ଅଡିଓ କ୍ଲିପ୍କୁ ନେଇ ଚର୍ଚ୍ଚା ଆସୁଛି। ଆସନ୍ତୁ ଶୁଣିବା ସେ ଅଡିଓ କ୍ଲିପ୍ରେ କ'ଣ ରହିଛି, ଯାହା ଭାଇରାଲ ହେଲା ପରେ ଆଜି ବିଜେପି ପ୍ରେସମିଟ୍ କରିଛି। ପ୍ରଭାତୀ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି, ସେପଟେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ହଙ୍ଗାମା କରାଯାଉଛି। ପ୍ରକୃତରେ କ'ଣ ରହିଛି ସେ ଅଡିଓ କ୍ଲିପ୍ରେ, ଆସନ୍ତୁ ଶୁଣିବା।
ମୁଁ ଯାହା କହିଲି ସବୁ ରେକର୍ଡି ରଖ। ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ। ଆଜି ବଞ୍ଚିଥିବି, ଏକ ନମ୍ବର ହଉଛି କଣ କହିଲ? ମୁଁ ମଲ୍ଲିକ, ହଁ, ମୁଁ କହିଦଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ହଉଛି ମୋର ମୋ ସୁରତ ଭେଲି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଝିଅ କରିବା ଶ୍ୱଶୁର ବିଶାଖନ ସାଇଁ ତିନି, ଚାରି ହେଲା ବିନ୍ଦାସ ଟୁନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋଉ। ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି। ହେଲା, ସବୁ କଥା ଦେଇଦେଲି। ଏଥର ବିଦାୟ ନେଲି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ କି ଶୁଣିବ, ମୁଁ ଯୋଉଠି ଥିଲି ଚାଲିଛି, ଫୁଲଟେ ନେଇ ଦେଇଦେଲେ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ଆତ୍ମା ଶକ୍ତି।
ତ ଆପଣ ଶୁଣିଲେ ଅଡିଓ କ୍ଲିପ୍, ଆଉ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତାଙ୍କ ମୃତ୍ୟୁ ପାଇଁ ପାଞ୍ଚ ଜଣ ଦାୟୀ। ସେ ଯେଉଁ ପାଞ୍ଚ ଜଣଙ୍କୁ ଦାୟୀ କରିଛନ୍ତି, ସେମାନଙ୍କ ଭିତରେ ସମୀର ଦାସ ମଧ୍ୟ ଅଛନ୍ତି। ତେଣୁ ସମୀର ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି ଛାତ୍ର କଂଗ୍ରେସ।
ଦେଖନ୍ତୁ, କାଲି ଯୋଉ ଅଡିଓ ରେକର୍ଡିଂ ଭାଇରାଲ ହେଇଛି, ଏତେ ସ୍ପଷ୍ଟ ଜଣାପଡୁଛି ମନ୍ତ୍ରୀ ସମୀର ଦାସ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଉସ୍କାଇଛନ୍ତି ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ତାକୁ ସରକାର ଦୋଷୀକୁ ଦଣ୍ଡ ଦେବା ପରିବର୍ତ୍ତେ ଯୋଉ ପ୍ରମାଣ ଅଛି, ପ୍ରମାଣ ନଷ୍ଟ କରିବାକୁ ଲାଗିଛି ଏବଂ
ଛାତ୍ର କଂଗ୍ରେସ କଣ ଚାହୁଁଛି?
ମନ୍ତ୍ରୀ ସମୀର ଦାସ ଇସ୍ତଫା ଦାବି କରୁଛି। ତୁରନ୍ତ ଇସ୍ତଫା ଦିଅନ୍ତୁ ତ ଗିରଫ କରନ୍ତୁ ସମୀର ଦାସକୁ, କାରଣ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ହଜାର ହଜାର ଛାତ୍ରଛାତ୍ରୀ ଅଭିଭାବକ ଉପରେ କୁପ୍ରଭାବ ପଡିବ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଅପରାଧ ଲିପ୍ତ, ହତ୍ୟାକାଣ୍ଡ ସମ୍ପୃକ୍ତି ଅଛନ୍ତି। ଡିମାଣ୍ଡ ହଉଛି ମନ୍ତ୍ରୀ ସମୀର ଦାସ ଇସ୍ତଫା ଏବଂ ହାଇକୋର୍ଟ ସିଟିଂ ତଦନ୍ତ କରି ତୁରନ୍ତ ଗିରଫ କରାଯାଉ। କେବେ ତଦନ୍ତ ହେଇପାରିବ ନାହିଁ। ଦିବ୍ୟଶଙ୍କର ମିଶ୍ର ଘଟଣା ଦେଖିଥିବେ, ମନ୍ତ୍ରୀକୁ ଆରେଷ୍ଟ କଲେ ନାହିଁ, ପ୍ରମାଣ ନଷ୍ଟ କରିଦେଲେ।
ଆଚ୍ଛା, ଟମାଟ ମାଡ଼, ଅଣ୍ଡା ମାଡ଼ କଲେ କଣ ଲାଭ ହବ?
ନିଶ୍ଚିତ ଏଭଳିଆ ମନ୍ତ୍ରୀକୁ ନବୀନ ପଟ୍ଟନାୟକ ସୁରକ୍ଷା ଦଉଛନ୍ତି, ଛାତ୍ର କଂଗ୍ରେସ ତାକୁ ଅଣ୍ଡା ଟମାଟୋ ମାରି ଚେତାଇ ଦଉଛି, ତମେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଯୋଗ୍ୟ ନୁହେଁ, କାରଣ ଅପରାଧ ଲିପ୍ତ ଗୋଟେ ଜିଲ୍ଲା ପରିଷଦର ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ମନ୍ତ୍ରୀ ସମ୍ପୃକ୍ତ ଅଛି। ସେ ଆତ୍ମହତ୍ୟା କରିବା ପୂର୍ବରୁ ଯୋଉ ଅଡିଓ ରେକର୍ଡିଂ କହିଛନ୍ତି, ଅଡିଓ ରେକର୍ଡିଂ
କଣ ରହିଛି ଅଡିଓରେ?
ଅଡିଓରେ କହିଛନ୍ତି ସମୀର ଦାସ ତା ମୃତ୍ୟୁ ପାଇଁ ଦାୟୀ ଏବଂ ଆଉ ଚାରି ଜଣ ତା ପାଇଁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଯାଏଁ ନବୀନ ପଟ୍ଟନାୟକ ତ ଆକ୍ସନ ନେଲେ ନାହିଁ। ଆପଣ ରୁଚିକା ମହାନ୍ତି ଘଟଣା ଦେଖିଥିବେ, ମୋବାଇଲକୁ ସିଙ୍ଗାପୁର ପଠେଇଲେ, ଆଜି ପର୍ଯ୍ୟନ୍ତ କହିପାରିଲେନି କଣ ରିପୋର୍ଟ ହେଲା ମୋବାଇଲରୁ। ମମିତା ମେହେର ଘଟଣା ହେଲା, ସେ ଭଳିଆ କଲେ। ଆଜି ଡିସିପି କମିଶନର ଆଜି ଧର୍ମେନ୍ଦ୍ର ସାହୁ ମୋବାଇଲ କୋଉଠି ପଠେଇବେ? କାରଣ ମୃତ୍ୟୁ ପୂର୍ବରୁ ଖୋଲମ ଖୋଲା କହିଥିଲେ ମୋବାଇଲ ଭିଡିଓ ଯୋଉ ଅଛି, ଏଥିରେ ବଡ ବଡିଆଙ୍କ ସମ୍ପୃକ୍ତି ଅଛି, ତଦନ୍ତ ହେବା ଦରକାର। ପୋଲିସ ଏଯାଏ ଖୁଲାସା କଲା ନାହିଁ। ପୋଲିସ ସାମ୍ନାକୁ ଆସନ୍ତୁ, ମନ୍ତ୍ରୀ ସାମ୍ନାକୁ ଆସନ୍ତୁ, ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ସାମ୍ନା ଆସି କୁହନ୍ତୁ କେବେ ତମକୁ ବହିଷ୍କାର କରାଯିବ।